ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରୁହି କାମିନୀ ଆଗରେ ଏମିତି ଏକ ପ୍ଲାନ୍ କରିଛି ଯେ କାମିନୀ ପୁଣି ଥରେ ଚିକିକୁ ହଇରାଣ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ସିରିଏଲରେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଯେ କାମିନୀ କହିଛନ୍ତି, ମୁଁ ସେ ଚରିତ୍ରହୀନାକୁ କେବେ ବି ଘରେ ରଖିବିନି, ନା ମୁଁ କେବେ ସେ ରାମର ସ୍ତ୍ରୀ ହେବାକୁ ଦେବିନି। କାରଣ ସେ ରୁହି କହିଛି ଯେ ଆମେ ଦୁଇ ଜଣ ତ ରହୁଥିଲୁ ହଷ୍ଟେଲରେ, ଆଉ ମୁଁ ଜାଣିଛି ସେ ଚିକିର କ୍ୟାରେକ୍ଟର ସବୁ, ଏମିତିକି ସେ ଗୋଟେ ଗୋଟେ ଦିନ ଗାୟବ ରହୁଥିଲା ଶ୍ୟାମ ସହିତ। ଆଉ କାମିନୀ ଏକଥାକୁ ବିଶ୍ୱାସ ମଧ୍ୟ କରିଯାଇଛନ୍ତି। ଯେତେବେଳେ ଚିକି ଘରକୁ ଆସିଛନ୍ତି ତ କାମିନୀ କହିଛନ୍ତି, ତତେ ଏଥର ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ, ନହେଲେ ତୁ ଏ ଘରେ ରହିପାରିବୁନି। ତ ଏହା ଶୁଣିକି ଘର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ରାମ କହିଛନ୍ତି, ନାଇଁ ଜେଜେମା, କେବେ ବି ଚିକି ଏ ଅଗ୍ନି ପରୀକ୍ଷା ଦେବନି, କାରଣ ସିଏ ମୁଁ ବଞ୍ଚିଥିବା ଯାକେ କେବେ ବି ଚିକି ଏ ତାଙ୍କ ସତୀତ୍ୱର ପ୍ରମାଣ ଦେବେନି, ଏହା ମୁଁ ହେବାକୁ ଦେବିନି, କାରଣ ମୁଁ ଜାଣିଛି ଚିକି କ'ଣ। ତ କାମିନୀ କହିଛନ୍ତି, ଆଚ୍ଛା ହଉ, ତାହେଲେ ଠିକ୍ ଅଛି, ମୁଁ ଏ ଘର ଛାଡ଼ିକି ଚାଲିଯିବି, ତମେମାନେ ଯାହା କରିବାର ଅଛି କର। ତ ଚିକି କହିଛନ୍ତି, ନାଇଁ ଜେଜେମା, ତମେ ଯାହା କହିବ ମୁଁ ସେଇଆ କରିବି, କିନ୍ତୁ ତମେ ଏ ଘର ଛାଡ଼ିକି ଯାଅ ନାହିଁ, ପ୍ଲିଜ୍ ଜେଜେମା, ତମେ ଯାହା କହିବ ମୁଁ ତମ କଥା ସବୁ ମାନିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କାମିନୀ ଏବେ ଚିକିଙ୍କ ସହିତ କ'ଣ କରିବେ? କାମିନୀ ଚିକିଙ୍କ ସହିତ ଏବେ ପୁଣି କ'ଣ କରିବେ? ତ ଫ୍ରେଣ୍ଡସ୍, ଆପଣମାନେ ଏଇ ସିରିଏଲଟିକୁ ଦେଖନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଏହି ସିରିଏଲ।